ଗତକାଲି ଯେଉଁ ଭେଟରାନ୍ କ୍ରିମିନାଲ ହାଇଦର ଆମର SCB medical କଲେଜରେ ଯେଉଁ ଟ୍ରିଟମେଣ୍ଟ ହେବାକୁ ଆସିଥିଲେ, ତାପରେ ସେଠୁ ଯେଉଁ ଫେରାର ହେଇଛନ୍ତି, ତାଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରଚେଷ୍ଟା ଚାଲିଛି। ବିଭିନ୍ନ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ସର୍ଭେଲାନ୍ସକୁ ବଢ଼େଇ ଦିଆଯାଇଛି। DGP sir ବି ଆଜି ଆଡ଼ିସନାଲ୍ DG crime, IGCR ଏବଂ ମୋ ସାଙ୍ଗରେ ବସି ପ୍ରୋଗ୍ରେସ୍, ଏ ଯେଉଁ ଇନଭେଷ୍ଟିଗେସନର ପ୍ରୋଗ୍ରେସ୍ ରିଭ୍ୟୁ କରିଛନ୍ତି। ଆମର ପୁରା ପ୍ରଚେଷ୍ଟା ରହିବ କେମିତି ଯଥାଶୀଘ୍ର ଏଇ ଯେଉଁ ଭେଟରାନ୍ କ୍ରିମିନାଲ ହାଇଦରକୁ ଗିରଫ କରାଯାଇପାରିବ। ଆମର ଏଥିପାଇଁ ବିଭିନ୍ନ ଯେଉଁ ଦିଗକୁ ନେଇ ଆନାଲିସିସ୍ କରାଯାଉଛି ଆଉ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ୱାର୍କଆଉଟ୍ କରାଯାଉଛି।